ସୁପ୍ରଭାତ ପିଲାମାନେ। ପିଲାମାନେ, ମନ ଦେଇ ପାଠ ପଢୁଛ? ମୁଁ ତୁମକୁ ଦୁଇଟା ବିଷୟ ରିଭିଜନ କରିସାରିଲାଣି। ଏଇଟା ହଉଛି ତୃତୀୟ ଅଧ୍ୟାୟ ହେଲା। ଏଇଟା ହଉଛି ତୃତୀୟ ଅଧ୍ୟାୟ ହେଲା। ପିଲାମାନେ ଦେଖ, ଶ୍ରେଣୀ ଚତୁର୍ଥ, ବିଷୟ ହଉଛି ରାଜାଙ୍କ ନୂତନ ପରିଚ୍ଛଦ। ଭାଗ 1ରେ ମୁଁ ତୁମକୁ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଲେଖକ ହଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। ମୁଁ ଏନେ ତୁମକୁ 1 ନମ୍ବର ଓ 2 ନମ୍ବର ଦୁଇଟି ପ୍ରଶ୍ନ ଉତ୍ତର ଆଲୋଚନା କରିବି। ତୁମେ ମନ ଦେଇ ଶୁଣିବ ଓ ଘରେ ଲେଖିକିରି ଅଭ୍ୟାସ କରିବ। ଦେଖ ପିଲାମାନେ, 1 ନମ୍ବର ଅଛି ଉତ୍ତର ଲେଖ। କ କୋଶ୍ଚିନ୍, ରାଜାଙ୍କର ପ୍ରଧାନ ସଉକ କଣ ଥିଲା? ରାଜାଙ୍କର ପ୍ରଧାନ ସଉକ କଣ ଥିଲା? ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। ପିଲାମାନେ ଦେଖ, ଖ କୋଶ୍ଚିନ୍, ଇଏ ଦେଖ, ଖ କୋଶ୍ଚିନ୍ ହେଉଛି ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ପ୍ରଧାନମନ୍ତ୍ରୀକୁ ପଠାଇଥିଲେ। ଗ କୋଶ୍ଚିନ୍ ଦେଖ, ଦେଖ ପିଲାମାନେ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କଣ କହିଲେ? ତେଣୁ ସେ କଣ କହିଲେ ଷଠ ଦୁଇ ଜଣଙ୍କୁ? ପ୍ରଧାନମନ୍ତ୍ରୀ ବଡ ଚିନ୍ତାରେ ପଡ଼ିଲେ ଯେତେବେଳେ ଦେଖିଲେ ତନ୍ତରେ କିଛି ପୋଷାକ ନାହିଁ, ତନ୍ତ ଶୂନ୍ୟ, କିନ୍ତୁ ଷଠ ଦୁଇ ଜଣ କହୁଛନ୍ତି ମଣିମୁକ୍ତା ଖଞ୍ଜା ହେଇଛି, ରାଜାଙ୍କ ଦେହକୁ ମାନିବ। ଏକଥା ଶୁଣି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ତେଣୁ ସେ ନିଜର ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ ମାନିବ।
4।
ଦେଖ ପିଲାମାନେ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରି ଆସି ରାଜାକୁ କଣ ଜଣାଇଥିଲେ? ପିଲାମାନେ, ପ୍ରଧାନମନ୍ତ୍ରୀ ଦେଖିକି ଯେତେବେଳେ ପୋଷାକ ଆସିଲା ପରେ ରାଜା ତାପରେ ପ୍ରଧାନ ବିଚାରପତିଙ୍କୁ ପଠାଇଥିଲେ। ପ୍ରଧାନ ବିଚାରପତି ସେଇଭଳିଆ ପ୍ରଧାନମନ୍ତ୍ରୀଙ୍କ ପରି ତାଙ୍କର ଅବସ୍ଥା ମଧ୍ୟ ସେଇଭଳିଆ ହେଲା। ସେ ଦେଖିଲେ ତନ୍ତଟି ଶୂନ୍ୟ, କିନ୍ତୁ ଷଠ ଦୁଇ ଜଣ ବସ୍ତ୍ର ବୟନରେ ବ୍ୟସ୍ତ। ତେଣୁ ସେ କଣ କଲେ? ସେ ଭାବିଲେ ଏଥିରେ ତ କିଛି ପୋଷାକ ନାହିଁ, କିନ୍ତୁ ସେ ନିଜର ଦୁର୍ବଳତା ଘୋଡେଇବାକୁ କାଳେ ମୋ ରାଜା ଜାଣିଲେ ହଉଛି ମୋ ଆଖିକି କିଛି ଦିଶୁନାହିଁ, ଏହା ଜାଣିଲେ କାଳେ ମତେ ପ୍ରଧାନ ବିଚାରପତି ପଦରୁ ତଡ଼ିଦେବେ। ତେଣୁ ସେ ରାଜାଙ୍କୁ ଯାଇ କଣ କହିଲେ? କଣ କହିଲେ ନା, ମହାରାଜ, ଏ କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। କାହାକୁ କହିଲେ? ରାଜାଙ୍କୁ ଯାଇକିରି ନିଜର ଦୁର୍ବଳତାକୁ ଘୋଡାଇବାକୁ ଯାଇ ରାଜାଙ୍କୁ ଏକଥା କହିଲେ। ପିଲାମାନେ ଦେଖ, ନୂତନ ପରିଚ୍ଛଦଟି ପିନ୍ଧାଇବା ଆସି ଭୃତ୍ୟଟି ରାଜାଙ୍କୁ କଣ କହିଲା? ରାଜା ଜନ୍ମଦିନ ଦିନ ନୂତନ ପୋଷାକ ପିନ୍ଧିବେ ବୋଲି ଷଠ ଦୁଇ ଜଣଙ୍କୁ ତିଆରି କରିବାକୁ ଦେଇଥିଲେ। ଯେତେବେଳେ ଷଠ ଦୁଇ ଜଣ ଶୂନ୍ୟ ଥାଳିରେ ମିଛରେ ବସ୍ତ୍ର ଅଛି ବୋଲି କହିକିରି ଶୂନ୍ୟ ଥାଳିଟାକୁ ଦେଇ ଦେଇଛନ୍ତି ଏବଂ ଷଠ ଦୁଇ ଜଣ ବହୁତ ଅର୍ଥ ନେଇକି ପଳାଇଛନ୍ତି। ତାପରେ ଯେତେବେଳେ ଭୃତ୍ୟଟି କଣ କରିଛି, ପୋଷାକ ପିନ୍ଧାଇବାକୁ ଆସିଛି, ଦେଖିଛି ଥାଳିଟି ଶୂନ୍ୟ, କିନ୍ତୁ ସେଥିରେ କୌଣସି ବସ୍ତ୍ର ନାହିଁ। ସେତେବେଳେ ସେ କଣ କହିଛି? ରାଜାଙ୍କ ପାଖକୁ ଆସି କହିଛି, ମହାରାଜ, ମୁଁ ପଛେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନ ହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି, ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ଭୃତ୍ୟଟି ରାଜାଙ୍କୁ ସବୁ ସତ କଥା କହିଛି। ବୁଝିପାରିଲ ପିଲାମାନେ? 1 ନମ୍ବର ସରିଲା। 2 ନମ୍ବର ଦେଖ, ସେଇଭଳିଆ ଉତ୍ତର ଲେଖ। କ କୋଶ୍ଚିନ୍ ଦେଖ, ନୂଆ ନୂଆ ପୋଷାକ ପାଇଁ ଦେଖ ପିଲାମାନେ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କଣ ଘୋଷଣା କଲେ? ତୁମେ ଜାଣିଛ, ରାଜା ପ୍ରତିଦିନ ଗୋଟେ ଗୋଟେ ନୂତନ ପୋଷାକ ପିନ୍ଧନ୍ତି। ତେଣୁ ନୂଆ ପୋଷାକ ପାଇଁ ପାଗଳ ହେଇ ରାଜା ଦିନେ ଘୋଷଣା କଲେ, ଯେଉଁ ଲୋକ ମୋ ପାଇଁ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ମୁଁ ତାହାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ତାପରେ ଖ କୋଶ୍ଚିନ୍ ଦେଖ। ଦେଖ ପିଲାମାନେ, ଯେତେବେଳେ ରାଜା ନୂତନ ପୋଷାକ ପାଇଁ ଘୋଷଣା କରିଛନ୍ତି, ଅର୍ଥ ଲୋଭରେ ଷଠ ଦୁଇ ଜଣ ଆସିଛନ୍ତି ଓ ରାଜାକୁ କହିଛନ୍ତି, କଣ କହିଛନ୍ତି? ଆମେ ଆପଣଙ୍କ ନିମିତ୍ତ ଏକ ନୂତନ ପୋଷାକ ପ୍ରସ୍ତୁତ କରିଦେବୁ, କିନ୍ତୁ ସେ ପୋଷାକର ଏକ ବିଚିତ୍ର ଗୁଣ ଅଛି। ଯେଭଳି ପୋଷାକ ଏପର୍ଯ୍ୟନ୍ତ ଆମେ ଯୋଉ ପୋଷାକ ତିଆରି କରିବୁ, ସେ ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ, କିନ୍ତୁ ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି, ଯେଉଁ ଲୋକ ବୁଦ୍ଧିହୀନ ଏବଂ ଅଯୋଗ୍ୟ, ନିଜ ଆସନ ପାଇଁ ଅଯୋଗ୍ୟ, ତାର ଚକ୍ଷୁକୁ ଏ ବସ୍ତ୍ର ଆଦୌ ଦେଖାଯିବ ନାହିଁ ବୋଲି ଷଠ ଦୁଇ ଜଣ ଅର୍ଥ ଲୋଭରେ ରାଜାଙ୍କୁ ଆସି କହିଥିଲେ। ତାପରେ ପିଲେ ଦେଖ, ଗ କୋଶ୍ଚିନ୍ ଦେଖ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ଦେଖ ପିଲାମାନେ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ଯେତେବେଳେ ସେ ଜାଣିଲେ ପ୍ରଧାନମନ୍ତ୍ରୀକୁ ରାଜା ପଠେଇଛନ୍ତି ନୂତନ ପୋଷାକଟା ଦେଖିବା ପାଇଁ, ପ୍ରଧାନମନ୍ତ୍ରୀ ଆସି ଦେଖିଛନ୍ତି ଷଠ ଦୁଇ ଜଣ ବସ୍ତ୍ର ବୟନରେ ବ୍ୟସ୍ତ, କିନ୍ତୁ ତନ୍ତଟି ଶୂନ୍ୟ ଏବଂ ସେ କହୁଛନ୍ତି ଯେ ଏଠି ମଣିମୁକ୍ତା ଖଞ୍ଜା ଯାଇଛି ଏବଂ ସ୍ୱର୍ଣ୍ଣ ଜରି ଲଗାଯାଇଛି। ଯେତେବେଳେ ଏହିପରି କହିଛନ୍ତି, ଦେଖିଛନ୍ତି ପ୍ରଧାନମନ୍ତ୍ରୀ ତନ୍ତରେ କୌଣସି ପୋଷାକ ନାହିଁ। ତେଣୁ ସେ ଭାବିଛନ୍ତି ମୁଁ କଣ ବୁଦ୍ଧିହୀନ ଓ ଅଯୋଗ୍ୟ, ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ। ତେଣୁ ସେ କଥା ଭାବି ଏ ପୋଷାକ ନ ଦେଖି ସେ ଚିନ୍ତାମଗ୍ନ ହୋଇ ପଡ଼ିଥିଲେ। ତାପରେ ପିଲେ ଦେଖ ଘ ନମ୍ବର କୋଶ୍ଚିନ୍, ରାଜା କାହିଁକି ସାବାସ ସାବାସ କହିଲେ? ପିଲାମାନେ, ଯେତେବେଳେ ସମସ୍ତେ ପୋଷାକଟାକୁ ଦେଖିବାକୁ ଯାଇଛନ୍ତି ଏବଂ ପ୍ରଥମେ ପ୍ରଧାନମନ୍ତ୍ରୀ ପଠେଇଛନ୍ତି, ତାପରେ ପ୍ରଧାନ ବିଚାରପତି ପଠେଇଛନ୍ତି, ତାପରେ ସେ ଦି ଜଣ ଦେଖିକି ଆସିଲା ପରେ ସେ ନିଜର ଦୁର୍ବଳତା ଘୋଡେଇବାକୁ ଯାଇ ମିଛରେ ରାଜାଙ୍କୁ କହିଛନ୍ତି। ତାପରେ ରାଜା ନିଜେ ଯାଇଛନ୍ତି ନୂତନ ପୋଷାକ ଦେଖିବା ପାଇଁ। ତେଣୁ ରାଜା ମଧ୍ୟ ସେଇଭଳି ଯେତେବେଳେ ତନ୍ତରେ କୌଣସି ପୋଷାକ ଦେଖିନାହାନ୍ତି ଏବଂ ସେଇ ପ୍ରଧାନମନ୍ତ୍ରୀ ପ୍ରଧାନ ବିଚାରପତିଙ୍କ ଭଳି ସେ ନିଜର ଦୁର୍ବଳତାକୁ ଘୋଡାଇବାକୁ ଯାଇ କଣ କହିଲେ ନା, ହଉଛି ନିଜର ଦୁର୍ବଳତାକୁ ଘୋଡ଼ାଇବା ପାଇଁ କହିଲେ, ମିଛରେ କହିଲେ ସାବାସ ସାବାସ ଅତି ଚମତ୍କାର ବସ୍ତ୍ର ହୋଇଛି। କଣ କହିଲେ? ସାବାସ ସାବାସ ଅତି ଚମତ୍କାର ବସ୍ତ୍ର ହେଇଛି। କାହିଁ କହିଲେ? ସେ ଭାବିଲେ ସମସ୍ତେ ବସ୍ତ୍ର ଦେଖିପାରୁଛନ୍ତି, ମୁଁ କାହିଁ ଏ ବସ୍ତ୍ର ଦେଖିପାରୁନି, ତାହେଲେ ମୁଁ କଣ ରାଜପଦ ପାଇଁ ଅଯୋଗ୍ୟ? ଏବଂ ରାଜାମାନେ ଜାଣିଲେ କଥା କଣ ଭାବିବେ? ତେଣୁ ସେ ନିଜର ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ କହିଲେ ସାବାସ ସାବାସ ଅତି ଚମତ୍କାର ବସ୍ତ୍ର ହୋଇଛି। ତାପରେ 1 ନମ୍ବର କୋଶ୍ଚିନ୍ ପିଲାମାନେ, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ପିଲାମାନେ, ହଉଛି ଜନ୍ମଦିନ ସକାଳୁ ଭୃତ୍ୟଟି ଶୂନ୍ୟ ଥାଳିକୁ ଧରିକି ରାଜାଙ୍କୁ ପିନ୍ଧେଇବାକୁ ଯେତେବେଳେ ଆସିଛି, ଦେଖିଛି ଶୂନ୍ୟ ଥାଳି, ସେତେବେଳେ ରାଜାଙ୍କୁ କଣ କହିଛି? ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନ ହୁଏ ସେ ଦୁଇ ଜଣ ଆମକୁ ଠକି ଚାଲି ଯାଇଛନ୍ତି ଆଉ ବହୁତ ଅର୍ଥ ନେଇ ପଳାଇଛନ୍ତି। ସେତେବେଳେ ରାଜା ଯୋଉ ଭୃତ୍ୟ ଠାରୁ, ଭୃତ୍ୟ ମାନେ ଚାକର, ଭୃତ୍ୟ ଠାରୁ ଏକଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଓ ନୂତନ ପୋଷାକ ସୌଖିନୀ ପୋଷାକ ପ୍ରତି ସେଇଦିନ ଠାରୁ ସେ ମମତା ଛାଡ଼ିଦେଇ ରାଜକାର୍ଯ୍ୟରେ ମନ ଦେଲେ। ପିଲାମାନେ, ଏ କୋଶ୍ଚିନ୍ ଭଲ କରି ମନ ଦେଇ ପଢିବ ଓ ଘରେ ଅଭ୍ୟାସ କରିବ। ଧନ୍ୟବାଦ।